ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ସେପଟେ ଶେଷ ପର୍ଯ୍ୟାୟରେ ଆଜି କେମିତି ହିଟ୍ୱେଭ୍ ଚାଲୁଥିଲା, ଅର୍ଥାତ୍ କିଭଳି ଭାବେ ପ୍ରଚାର ସହିତ ଅଗ୍ନିବର୍ଷା ହେଉଥିଲା, ଆଉ ଏଥିରେ ଯେମିତି ଅଗ୍ନିସ୍ଫୁଲିଙ୍ଗ ବର୍ଷା କରୁଥିଲେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଜି କୁଜଙ୍ଗ, ଆଳି ଓ ରେମୁଣାରେ ପ୍ରଚାର କରିଛନ୍ତି ସ୍ମୃତି ଇରାନୀ। ବିଜେପି କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି।
କେତେ ଦିନ ସହିବ? इसलिए आज आपसे कहने में आई हूँ, कमल का बटन दबाना है, डबल इंजन की सरकार बनाकर मोदी जी की विकास की योजना हर घर तक ले जाना है।
जोश भरिले स्मृति ईरानी।
मोदी की गारंटी है, कमल का बटन दबाओ और बहने 50,000 रुपये का वाउचर मोदी की सरकार से पाओ।
ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆଜି କରିଥିଲେ ପ୍ରଚାର। ଶେଷ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ତିନିଟି ସ୍ଥାନରେ ସ୍ମୃତି ବିଜେପି ପାଇଁ ପ୍ରଚାର କରିଥିଲେ। କୁଜଙ୍ଗ, ଆଳି ଏବଂ ରେମୁଣାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସାଧାରଣ ସଭାକୁ ସମ୍ବୋଧନ କରିଥିବା ବେଳେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ ବିଜେଡି ଉପରେ ବର୍ଷିଥିଲେ। କେତେ ଦିନ ସହିବୁ ଓଡ଼ିଆରେ କହି ଟାର୍ଗେଟ୍ କରିଥିଲେ। ରାମ ଭକ୍ତ ହନୁମାନ ହୋଇ ଅନ୍ୟାୟ ଅନୀତିକୁ ଜାଳି ପୋଡ଼ି ଦେବାକୁ ଆହ୍ୱାନ ଦେଲେ ସ୍ମୃତି। ଓଡ଼ିଶାର ନେତୃତ୍ୱକୁ ବନ୍ଦୀ କରି ରଖାଯାଇଛି, ନେତୃତ୍ୱକୁ ମୁକୁଳାଇବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଶାର ରିମୋଟ ତାମିଲନାଡୁରେ ବୋଲି କହି ଏହି ରିମୋଟ କଣ୍ଟ୍ରୋଲକୁ ହଟାଇବା ଲାଗି ଭୋଟରକୁ କହିଥିଲେ ସ୍ମୃତି ଇରାନୀ।
आज पुनः राम भक्तों से कहती हूँ, 1 तारीख को लोकतंत्र के हनुमान बन जाओ, अधर्मियों की लंका में आग लगाओ, पोलिंग बूथ पर जाकर कमल का बटन दबाओ, डबल इंजन की सरकार बनाओ। बीजेडी का नेतृत्व कैद में है, उड़ीसा के भविष्य को कैद से छुड़ाओ। कितने दिन सहिबो? इसलिए आज आपसे कहने में आई हूँ कि अब नहीं सहना है, 1 तारीख को पोलिंग बूथ पर जाना है और कमल का बटन दबाना है, डबल इंजन की सरकार बनाकर मोदी जी की विकास की योजना हर घर तक ले जाना है।
ଗଣି ଗଣି ରାଜ୍ୟ ବିଜେପି ଯେଉଁ ଯେଉଁ ପ୍ରସଙ୍ଗ ଉଠାଇ ଆସୁଥିଲା, ଆଜି ସେହି ସବୁ ପ୍ରସଙ୍ଗରେ ସ୍ମୃତି ଇରାନୀ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଥିଲେ। ମୋଦି ଚାଉଳ ଦେଉଛନ୍ତି, ମୋଦି ବିକାଶ ପାଇଁ ଟଙ୍କା ଦେଉଛନ୍ତି, କୃଷକଙ୍କୁ ଟଙ୍କା ଦେଉଛନ୍ତି, ତେଣୁ ଭୋଟ ବି ମୋଦିଙ୍କୁ ଦେବା ଲାଗି ଆହ୍ୱାନ ଦେଇଥିଲେ। ସେହିପରି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସ୍ମୃତି ଇରାନୀ କହିଥିଲେ ଯେ ବିଜେପି ସରକାର ଆସିଲେ ସତ ସାମ୍ନାକୁ ଆସିବ, ଆଉ ଯେଉଁମାନେ ଦୋଷୀ ହୋଇଥିବେ ସେମାନଙ୍କୁ ମୋଦି ଛାଡ଼ିବେନି।
1 तारीख को पदम का बटन दबाओ, चाबी कहां गई उसका राज खोलो। और जांच की रिपोर्ट में जब पता चला मोदी को कि किसने गड़बड़ की है, तो मैं मोदी की गारंटी देती हूं, ऐसा पाप करने वालों को मोदी छोड़ेगा नहीं। आज मोदी की तरफ से मैं गारंटी देती हूं।
ସ୍ମୃତି ଇରାନୀଙ୍କର ତିନି ସ୍ଥାନରେ ପ୍ରଚାରରେ ସ୍ଥାନୀୟ ଅଞ୍ଚଳର ସଂସଦୀୟ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। Bureau report, news 7।